ସାଙ୍ଗ କିନ୍ତୁ
ତୋ ସାଙ୍ଗ, ହଁ, ତୋ ସାଙ୍ଗଟି ଭାଲଟି। ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, PCR ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାହାରେ ମୁଁ କାହାକୁ ଡରିନି। କିଏ ଭିଡ଼ିଓ କରୁଛି? କିଏ ଭିଡ଼ିଓ କରୁଛି?
ପୁରୀ ଜିଲ୍ଲା ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକଙ୍କ ଦବଙ୍ଗଗିରି। ସୂଚନା ଅନୁଯାୟୀ, ନିଆଳି ଅଞ୍ଚଳର ଜଣେ ଜନୈକା ୱେବ୍ ପୋର୍ଟାଲର ସାମ୍ବାଦିକଙ୍କ ଭଉଣୀ ନିମାପଡା ସ୍ୱୟଂଶାସିତ ବିଦ୍ୟାଳୟରେ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ବେଳେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲା। ସେହି ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକ ଭଉଣୀ ଜଣକ କଲେଜର ନିୟମ ଭଙ୍ଗ କରି ରାତି ଅଧରେ କଲେଜ ଭିତରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହ କଲେଜ ହଷ୍ଟେଲରେ ଥିବା ଛାତ୍ରୀକୁ ଧମକ ଦେଇଥିଲେ। ତୋ କ୍ୟାରିୟରରେ ଷ୍ଟାମ୍ପ ଲଗେଇଦେବି କହିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକ ଜଣଙ୍କୁ ଏତେ ରାତିରେ କଲେଜ ଭିତରକୁ ପଶିବାକୁ ଅନୁମତି କିଏ ଦେଲା? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ସେ କାହିଁକି କଲେଜ କର୍ତ୍ତୃପକ୍ଷକୁ ଜଣାଇଲେ ନାହିଁ? ଆଇନକୁ ହାତକୁ ନେଇ ରାତି ଅଧରେ କଲେଜ ଭିତରକୁ ପଶି ଦବଙ୍ଗଗିରି କରିବା କେତେ ଦୂର ଠିକ୍? ଏ ଦବଙ୍ଗଗିରି ସାମ୍ବାଦିକ ଜଣଙ୍କୁ ମହଙ୍ଗା ପଡ଼ିବନି ତ? ନିମାପଡ଼ା ଥାନାରେ କଲେଜ କର୍ତ୍ତୃପକ୍ଷ ଓ ସାମ୍ବାଦିକଙ୍କ ତରଫରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।